ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ମତେ ଲାଜ ଲାଗେ।
ଲାଜ ଲାଗେ ଭାଇ, ଲାଜ ଲାଗେ, ମତେ ଲାଜ ଲାଗେ ଭାଇ, ଲାଜ ଲାଗେ।
ଜନ୍ମ ଦେଇଥିଲ ନିର୍ମଳ କରି, କଳଙ୍କ ହେଉଛି ବୋଲି। ଜନ୍ମ ଦେଇଥିଲ ନିର୍ମଳ କରି, କଳଙ୍କ ହେଉଛି ବୋଲି। କଥା ଦେଇଥିଲି କରିବି ବୋଲି ମୁଁ ମନୁ ତ ଗଲି ଭୁଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଡ଼ି ବୁଡ଼ି ବିଷ ମାଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ,
ଭାଇ, ଲାଜ ଲାଗେ, ମତେ ଲାଜ ଲାଗେ ଭାଇ, ଲାଜ ଲାଗେ।
बोले आनंद कंद सच्चिदानंद भगवान की। ଜଣେ ଭକ୍ତ କହୁଛନ୍, ମୃତ୍ୟୁ କେବଳ ମାତ୍ର ସତ୍ୟ। ଯାହାକେ ଆମେ ଯମରାଜା ବୋଲି କହୁଛୁ, ସେ ହଉଛନ୍ ପ୍ରକୃତ ଧର୍ମର ରାଜା, ସେ ହଉଛନ୍ ଧର୍ମର ଦେବତା। ଯେ ମୃତ୍ୟୁକେ ଆମେ ମୃତ୍ୟୁ ବୋଲି ଜାଣୁଛୁ, କିନ୍ତୁ ନିରାଟ ସତ୍ୟ ଆମର ଜୀବନରେ ନିଶ୍ଚୟ ଆସିବା, ଏଇଟା ଆମେ କେହି ଚିନ୍ତା ନାଇଁ କରବା। ଦୈନନ୍ଦିନ ଜୀବନରେ ଆମେ ଦେଖୁଛୁ ଅନେକ ଜୀବଜନ୍ତୁ, ପ୍ରାଣୀ, ମନୁଷ୍ୟ ଏ ଧରତୀକେ ଛାଡ଼ିକରି ଦେହ ତ୍ୟାଗ କରି ସ୍ୱର୍ଗକେ ଯାଉଛନ୍ ବା ମରୁଛନ୍। ଆମର ବି ସେନ୍ତା ଗୋଟେ ସମୟ ଆସବା, ଆମେ ବି ନିଶ୍ଚୟ ମୃତ୍ୟୁର କବଳରେ କବଳିତ ହେମା। ଏଇଟା ନିରାଟ ସତ୍ୟ କଥା। ଆମେ ଦେଖୁଛୁ, ସମୟ ଗଣୁଛୁ, ଆଗକେ ଦେଖୁଛୁ କେତେ ଦୂରିଆ ଅଛି ଆମର ସେ ମୃତ୍ୟୁର ଘାଟ, ମୃତ୍ୟୁ ଘାଟି ଆମର କେତେ ଦୂର ଅଛି। ଆଉ ଏଭୁ ଚିନ୍ତା କରୁ, ଆମେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ମା, ମରମା, ଭଗବାନଙ୍କ ସାମ୍ନାକେ ଆମେ ଯିମା, ଆଇଛୁ ମାନେ ନିଶ୍ଚୟ ଫିରମା। ତ ସେନକେ ଗଲେ ଆମେ ଭଗବାନଙ୍କୁ କାଣା ଉତ୍ତର ଦମା? ସେ ଅନୁସାରେ ଜଣେ ଭକ୍ତ କହୁଛନ୍, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗୁଛେ। ମୁଇଁ ଭଗବାନଙ୍କ ଠାନକେ ଗଲେ କାଣା ଉତ୍ତର ଦେମି, ଭଗବାନଙ୍କୁ କାଣା କହିମି? କାଁ ହେଲା ଯେ ଆମେ ସମସ୍ତେ ମାତୃଗର୍ଭରେ ଥିଲା ବେଳେ ବି କହି କହି ଯାଉଛୁ ଭଗବାନଙ୍କୁ ଯେ ଭଗବାନ, ମତେ ଧରାଧାମକେ ନେ, ମତେ ମୁକ୍ତି ଦେ। ଭଗବାନ ଯେତେବେଳେ ପଚାରୁଛନ୍ତି, କାଣା କରିବୁ ବାବୁ? ନାଇଁ, ମୁଇଁ ଧରାଧାମକେ ଗଲା ପରେ ମୁଇଁ ଜନ୍ମ ହେଲେ ମର୍ତ୍ତ୍ୟରେ ମୁଇଁ ସତ୍କର୍ମ ହିଁ କରମି, ଭକ୍ତି ଭାବରେ ଦିନ ଦେମି, ଭଗବାନଙ୍କର ଗୁଣଗାନ କରମି। କିନ୍ତୁ ଯେତେବେଳେ ଆସିଅଛୁ ସଂସାରରେ ପଡ଼ିକରି, ମୋହମାୟାରେ ପଡ଼ିକରି ଆମେ ଭଗବାନଙ୍କୁ ସବୁ ଆମେ ଭୁଲି ଯାଉଛୁ। ଭଗବାନ ଆମକୁ କେତେ ନିର୍ମଳ କରି ଜନ୍ମଟେ ଦେଇଛନ୍, କେତେ ଶୁଦ୍ଧ ସାତ୍ବିକ କରି ଜନ୍ମଟେ ଦେଇଛନ୍, ହେଲେ ଆମେ ଦୁନିଆର ଅନେକ ଖରାପ ଜିନିଷକେ ଆମେ ବୋଳି ହଉଛୁ ନିଜର ଦେହରେ, ନିଜର ମନରେ, ନିଜର ଚାଲିଚଳନରେ। ଆମେ ସତ୍ କଥାକେ, ଧର୍ମକେ, ଭକ୍ତି ଭାବକେ ସବୁ ଭୁଲି ଯାଉଛୁ। ଦୁନିଆରେ, ସଂସାରରେ ଯେନ୍ ଅମୃତ ଅଛେ, ଆମେ।
ସେ ଅମୃତର ସନ୍ଧାନରେ ନେଇ ବାହାରବାର, ଅମୃତର ସନ୍ଧାନକେ ଆମେ ପାଶରି ଯାଇକରି ବିଷ ଖୋଜୁଛୁ ଆଉ ବିଷକେ ହିଁ ପାନ କରୁଛୁ। ସାଧାରଣ ଦୃଷ୍ଟିରେ କେନ୍ ପ୍ରକାର ବିଷ ମାନେ ଆମେ ପାନ କରୁଛୁ, ଆପଣମାନେ ସମସ୍ତେ ଜାଣୁଥିବେ, ବୁଝୁଥିବେ, ଏଇଟା କହିବାର କିଛି ଜରୁରୀ ନାଇଁନ। ତ ଭଗବାନ ସଂସାରରେ ଏତେ ମୂଲ୍ୟବାନ ଜିନିଷ ଦେଇଛନ୍, ଅମୃତର ଧାରା ଛୁଟେଇଛନ୍, ଆମେ ସେ ଅମୃତର ଧାରାକେ ପାନ ନାଇଁ କରି କରି କୁପଥର ପଥିକ ହଉଛୁ, କୁସଙ୍ଗରେ ସଙ୍ଗୀ ହଉଛୁ, କୁଦ୍ରବ୍ୟ ପାନ କରୁଛୁ। ତ ଦୋଷ ଆମରେ ନା ଆମର ଜନ୍ମଦାତା ମାତା ପିତା ନା ଆମକୁ ଏଇ ଧରତୀକେ ପଠେଇଥିବାର ଭଗବାନ? ଆମର ଚିନ୍ତା କରବାର ଅଛି, ଯେହେତୁ ଆମେ ଗୋଟେ ଶ୍ରେଷ୍ଠ ଜୀବ, ସଂସାରରେ ଆମେ ଶ୍ରେଷ୍ଠ ଜୀବ। କାହିଁ ଥିଲେ ଆମେ ଶ୍ରେଷ୍ଠ ଜୀବ? ଏତେ ଜୀବଜନ୍ତୁ ଅଛନ୍, 56 କୋଟି ଜୀବଜନ୍ତୁ ଅଛନ୍, ମନୁଷ୍ୟକେ କାଁ ହେଲେ ଶ୍ରେଷ୍ଠ ବୋଲାଗଲା? ଏଥିର୍ ଲାଗି କି ମନୁଷ୍ୟର ବିଚାର ଶକ୍ତି ଅଛି, ବିବେକ ଅଛି। ଅନ୍ୟ ଜୀବଜନ୍ତୁଙ୍କର ବିଚାର ନାଇନ, ବିବେକ ନାଇନ, ସେମାନେ ଭଲ ମନ୍ଦ ପାପ ପୁଣ୍ୟ କିଛି ଜାଣି ନାଇଁ ପାରବା, ମନୁଷ୍ୟ ଜାଣୁଛି। ତ ଆମେ ଜାନି ଜାନି କରି ଯଦି ଭଲ ବିଚାର କେ ନାଇଁ ଆସିଲା, ସତ୍ସଙ୍ଗ ନାଇଁ କଲା, ଭଜନ କୀର୍ତ୍ତନ ନାଇଁ କଲା, ସତ୍କର୍ମ ନାଇଁ କଲା, ମହତ୍ ପ୍ରୟାସୀ ନାଇଁ ହେଲା, ତ ଆମର ସେ ଶ୍ରେଷ୍ଠ ଜୀବନଟା ପାଇବାର ଲାଭ କାଣା? ସେଥିର୍ ଲାଗି ଆମେ ସାଧୁ ସଙ୍ଗ କରୁ, ଭଜନ କୀର୍ତ୍ତନ କରୁ, ଭଗବାନଙ୍କର ନାମ ଗୁଣଗାନ କରୁ। ଜାନିକରି ଆମେ ଯଦି ପଥହରା ହେମା, ପଥଭ୍ରଷ୍ଟ ହେମା, ତ ଆମକୁ ବାଟ ଦେଖାବାର ଲାଗି, ଜ୍ଞାନ ପ୍ରଦାନ କରାବାର ଲାଗି ଏ ସଂସାରରେ କେହି ନାଇନ। ଆମେ ତ ସାଧାରଣ ମଣିଷ ମାତ୍ର। ଆଉ ଚିନ୍ତା କରୁ, ଆମେ ଯେତେବେଳେ ସତ୍ସଙ୍ଗରେ ଥିସୁ, ଆମର ମନ ଭିତରେ ଗୋଟେ ଭଲ ବିଚାର ଥିସି। ଯେତେବେଳେ ମଶାନ ପଦାକେ ଆସୁ, ସେତେବେଳେ ଗୋଟେ ସୁଜ୍ଞାନ ଆମର ଭିତରେ ଗୋଟେ ଜାତ ହେସି। ଯେତେବେଳେ ଗୋଟେ ଶବ ଗୋଟେ ପୋଡୁଥିବା, ସେତେବେଳେ ଆମର ମନ ଭିତରେ ଗୋଟେ ଜ୍ଞାନ ହେସି ଯେ ଇ ସମୟ ମୋର ଲାଗି ବି ଆସବା। ନାଇଁ, ସଂସାରଟା ମିଛ ଏ, ସଂସାରଟା ଅସାର ଏ। କିନ୍ତୁ ଯେତେବେଳେ ଆମେ ଏ ସତ୍ସଙ୍ଗରୁ ଘରକେ ପଳେଇ ଯିମା, ଭଜନ କୀର୍ତ୍ତନରୁ ଘରକେ ପଳେଇ ଯିମା, ଶବ ଦାହ କରି ଘରକେ ପଳେଇ ଆସମା, ସବୁ ଜିନିଷ ପାଶରି ଦେସୁ। ସେଥିର୍ ଲାଗି ଆମର ଏଇ ଜ୍ଞାନ ବିଚାରଟା ସବୁବେଳେ ଆମ ଭିତରେ ରହିବାର କଥା, ଭଗବାନଙ୍କର ଗୁଣଗାନ କରବାର ଲାଗି ନିଜକେ ସମର୍ପିତ କରି ଦେଇକରି ଆମର ଦୈନନ୍ଦିନ ଜୀବନରେ, ଜୀବନ ଜଞ୍ଜାଳରେ ଆମେ ଘାଣ୍ଟି ହେଇକରି ଯାହା କରୁଛୁ କରୁ, ପରିବାର ଲାଗି କିଛି କର୍ମ ନାଇଁ କଲେ ତ ନାଇଁ କଲେ, କର୍ମ କରୁ, କିନ୍ତୁ ତଥାପି ଆମର ବହୁମୂଲ୍ୟ ସମୟ ଆମେ କିଛି ବାହାର କରି କରି ଭଗବାନଙ୍କର ଉଦ୍ଦେଶ୍ୟରେ ଆମେ କିଛି ସମର୍ପଣ କରୁ ଆଉ ସାଧୁ ସଙ୍ଗ କରୁ। ସାଧୁ ସଙ୍ଗ ବିନା ଜ୍ଞାନ ନାଇଁ ମିଲେ, ସତ୍ସଙ୍ଗ ବିନା ସଦ୍ବୁଦ୍ଧି ନାଇଁ ମିଲେ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସତ୍ସଙ୍ଗ ବିନା, ସାଧୁ ସଙ୍ଗ ବିନା ସଦ୍ବୁଦ୍ଧି ନାଇଁ ମିଲେ, ଜ୍ଞାନର ଉଦୟ ନାଇଁ ହୁଏ। ଏଇଟା ନୁହେଁ ଯେ ଖାଲି ଆସିକରି ଆମେ 25, 50, 100, 200, 500, 1000 ଲୋକ ବସିକରି ଭଜନ କୀର୍ତ୍ତନ କରବାରଟା, କେହି ଜଣେ ପ୍ରବଚନ ଦେଲେ ଶୁଣବାରଟା, ଏଇଟା କେବଳ ମାତ୍ର ସତ୍ସଙ୍ଗ ନୁହେଁ, ସାଧୁ ସଙ୍ଗ ନୁହେଁ। ଆପଣମାନଙ୍କୁ ଏଇଟା ବି କହିଦଉଛେ, ସତ୍ସଙ୍ଗ ସାଧୁ ସଙ୍ଗ ଏକଲା ଥାଇକିରି ବି ହେବା, ଏକଲା ଥାଇକିରି ବି ଭଜନ କୀର୍ତ୍ତନ କରି ହେବା। ସତ୍ସଙ୍ଗ ଅର୍ଥାତ୍ ସତ୍କୁ ସଙ୍ଗ କରବାରଟା, ସାଧୁ ସଙ୍ଗ ସାଧୁ ବିଚାରରେ ସଂଶ୍ଳିଷ୍ଟ ହେବାରଟା ସାଧୁ ସଙ୍ଗ। ତ ଆମେ ନିଜେ ପ୍ରସ୍ତୁତ କରୁ, ଆମେ ସତ୍ସଙ୍ଗ କେନ୍ତା କର୍ମା, ସାଧୁ ସଙ୍ଗ କେନ୍ତା କରି କର୍ମା। ଏକଲା ଥିଲେ ବି ସାଧୁ ସଙ୍ଗ ହେବା, କିମ୍ବା ଯେନ୍ଠାନେ ଭଜନ କୀର୍ତ୍ତନ ପ୍ରବଚନ ହଉଛେ ସେଠାନକେ ଆସିକି ବି ଆମେ କିଛି ସଦ୍ଜ୍ଞାନ ଆହରଣ କଲେ ବି ସତ୍ସଙ୍ଗ ହେବା। ତ ସେଇ ଉଦ୍ଦେଶ୍ୟରେ ଆମର ବିଚାରଟା ସବୁବେଳେ ମହାନ ହଉ, ଆମର ବିଚାରଟା ସବୁବେଳେ ମହତ୍ ହଉ। ଆମେ ନିଜକେ ନିଜେ ବୁଝୁ, ନିଜକେ ନିଜେ ଚିନ୍ତା କରୁ, ଆମର ଜୀବନଟା କେତେ ମୂଲ୍ୟବାନ ହେ, ଆମର ଜୀବନ କାଣା କଲେ ଧନ୍ୟ ହେବା, ସବୁବେଳେ ଆମର ବିଚାରଟା ଥାଉ।
ଯେ ଆମେ ନିଶ୍ଚୟ କିଛି ନା କିଛି ଜାଣିପାରମା, ନିଜକେ ସମୀକ୍ଷା କଲେ ଆମେ ବୁଝିପାରମା। କାହାରି ବୁଝାବାର ଦରକାର ନାଇଁନ, ଜନାବାର ବି ଦରକାର ନାଇଁନ। ଦୈନନ୍ଦିନ ଜୀବନରେ ଆମେ ଯାହା କର୍ମ କରୁଛୁ, ସେ କର୍ମ ଆମର କେତେ ସୁକର୍ମ ଏ, କେତେ କୁକର୍ମ ଏ। ଆମେ ଯାହା କଥାବାର୍ତ୍ତା ଚାଲିଚଳନ କରୁଛୁ, ଆମର ସେ କଥାବାର୍ତ୍ତାରେ କେତେ ସୁଭାଷା ଅଛି, କେତେ କୁଭାଷା ଅଛି, ଆମେ ବିଚାର କରୁ। ଆମେ ଲୋକଙ୍କର ସାଙ୍ଗେ ଯେନ୍ ଚଳ ପ୍ରଚଳ କରୁଛୁ, ସେଥି ଭିତରେ ଆମେ ଦେଖୁ ଯେ ଆମର କାର୍ଯ୍ୟକ୍ରମରେ, ଆମର କଥାବାର୍ତ୍ତାରେ କିଛି ଭୁଲ ତ୍ରୁଟି ଅଛି କେଁ। ଯଦି କିଛି ଭୁଲ ତ୍ରୁଟି ଅଛି, ଆମେ ନିଜକେ ନିଜେ ଦୈନନ୍ଦିନ ସମୀକ୍ଷା କର୍ମା, ନିଜକେ ନିଜେ ବିଚାର କର୍ମା, ଆମେ ଜାଣିପାରମା ଯେ ଭଲ କେତେ, ଭୁଲ କେତେ। ଯଦି ଜାଣିପାରମା, ଆମେ ଖରାପ ଜିନିଷକେ ଅଲଗାବାର ଲାଗି ଚେଷ୍ଟା କର୍ମା, ଭଲ ଜିନିଷକେ ରଖବାର ଲାଗି ଚେଷ୍ଟା କର୍ମା। ତ ଧୀରେ ଧୀରେ ନିଶ୍ଚୟ ଭଲ କେନ୍ଟା, ଭୁଲ କେନ୍ଟା, ଆମେ ସଠିକ ରାସ୍ତା ପାଇ ପାରମା। ଆମେ ନିଜକେ ସମୀକ୍ଷା ନାଇଁ କରବାର ତ ନିଜେ ନାଇଁ ଜାନୁ, ନିଜକେ ବିଚାର ନାଇଁ କରବାର ତ ଜାନି ନାଇଁ ପାରୁ, ଭଗବାନଙ୍କ ଠାନେ ନିଜକେ ସମର୍ପଣ ନାଇଁ କରବାର ତ ନାଇଁ ଜାଣିପାରୁ। ଭକ୍ତି ଅନେକ ପ୍ରକାର ଅଛି, 9 ପ୍ରକାର ଅଛି। ତ ଆମକୁ ଯେନ୍ ପ୍ରକାର ଭକ୍ତି ଭଲ ଲାଗଲା, ଯେନ୍ ପ୍ରକାର ଭକ୍ତି ଆମର ଦ୍ୱାରା ହେଇପାରବା, ଆମେ ସେ ଭକ୍ତିରେ ସଂଶ୍ଳିଷ୍ଟ ରହୁ ଆଉ ସେ ଅନୁସାରେ ଭଗବାନଙ୍କର ଗୁଣଗାନ କରୁ। ଇଟା ନୁହେଁ ଯେ ଖାଲି ଆମେ ପୁଥି ପୁରାଣ ପଢଲେ ଯେ, ସାଧୁ ସଙ୍ଗ କଲେ ଯେ, ନାଇଁ। ଆମେ ଛାରେ ପତ୍ରେ ବସିକରି ବି ଭଗବାନଙ୍କୁ ଯଦି ସ୍ମରଣ କଲା, ସେଟା ହିଁ ବଡ଼ ଭକ୍ତି ହେ। ଭଗବାନଙ୍କର ଗୁଣଗାନ କଲା, ଭଗବାନଙ୍କୁ ଖାଲି ଯେ ଫୁଲ ଚନ୍ଦନ ଦେଇକରି, ପ୍ରସାଦ ଦେଇକରି ଆମେ ସନ୍ତୁଷ୍ଟ କର୍ମା, ତାଙ୍କୁ ଭଜନ କର୍ମା, ଏଟା ନୁହେଁ। ସେ ଭଗବାନଙ୍କୁ ଅସଲ ଜିନିଷ ଦେବାଟା ହଉଛି ମନ, ଆତ୍ମା, ବିବେକ। ଯେ ଦ୍ରବ୍ୟ ମତେ ସମର୍ପିବ, ପୁଣି ଗ୍ରହଣ ନ କରିବ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି। ମନ ଭିତରେ ଆମେ ଅନେକ ଥର ଭାବସୁଁ, ଆଜି ମନ୍ଦିର କେ ଗଲେ କି ସତ୍ସଙ୍ଗ କେ ଗଲେ କି ପ୍ରବଚନ ଠାନ କେ ଗଲେ ଭଗବାନ କଲେ କିଛି ପ୍ରସାଦ ନେଇ କରି ଯିମୁ ବୋଲସୁଁ। ସତ କଥା, 100ରୁ 99% ଲୋକ ଆମେ ପ୍ରସାଦ କିଛି ନେଇ କରି ଆସୁ ଭଗବାନଙ୍କୁ ଦେବାର ଲାଗି, ଫଲ ଫୁଲ ଦେବାର ଲାଗି, ଧୂପ ଦୀପ ଦେବାର ଲାଗି ଆମର ଇଚ୍ଛା ଥିସି, ଆଉ ନେଇ କରି ବି ଆସୁ, ସମସ୍ତେ ନେଇ କରି ଆସୁ, ଭଗବାନଙ୍କୁ ଅର୍ପଣ କରସୁ। କିନ୍ତୁ ଭଗବାନ ଇ ପ୍ରକାର ଜିନିଷ ଯେତେ ସନ୍ତୁଷ୍ଟ ହେସନ୍, ଆମେ ଆମର ଭିତରେ ଥିବା କିଛି କୁପ୍ରକୃତି ଯଦି ଭଗବାନଙ୍କୁ ଯଦି ଅର୍ପଣ କରିଦେଲା, ସେଟା ହଉଛି ଗୋଟେ ବଡ଼ ଜିନିଷ। ଭଗବାନଙ୍କୁ ଆମେ ଥରେ ଅର୍ପଣ କରି ସାରିଲା ପରେ ଆମେ ଯଦି ସେ ଜିନିଷ ନିଜର ଭିତରକେ ଯଦି ନେଇ ଆଣିଲା, ଭଗବାନ ଆମେ ଆମର ଉପରେ ନିଶ୍ଚୟ ସନ୍ତୁଷ୍ଟ ହେବେ, ଆମର ଉପରେ କୃପା କରିବେ। କିନ୍ତୁ ଆମେ ଏଇ ଜିନିଷ କେହି କେବେ ଚିନ୍ତା ନାଇଁ କରୁ। ଯଦି ଆମର ଗୋଟେ ଗୋଟେ ଖରାପ ଜିନିଷ 8 ଦିନେ କି 15 ଦିନେ କି ମାସେ 2 ମାସେ ଯଦି ଭଗବାନଙ୍କୁ ଅର୍ପଣ କଲା, ତ ଆମର ହୃଦୟ ପବିତ୍ର ହେଇଯିବା, ଆମର ବିଚାର ମହାନ ହେଇଯିବା। ଧୀରେ ଧୀରେ କରି ଭକ୍ତି ଭାବରେ ଆମେ ସମର୍ପିତ ହେଇକରି ଆମର ଜୀବନ ନିଶ୍ଚୟ ଧନ୍ୟ ହେଇଯିବା। ଆପଣମାନେ ନିଶ୍ଚୟ ବିଚାର କରି ଦେଖୁନ୍, କଥା ସତ୍ କି ମିଛ। ଆଉ ଆମେ ଖାଲି ଭଜନ କୀର୍ତ୍ତନ ଶୁଣମା, ଆଉ ଯଦି ଆମର ନିଜ ଭିତରେ ଥିବା କିଛି କୁପ୍ରକୃତି ଆମେ ଯଦି ଚିହ୍ନି ନାଇଁ ପାରମା, ଜାନି ନାଇଁ ପାରମା, ଭଗବାନ ଯଦି ଅର୍ପଣ ଯଦି ନାଇଁ କର୍ମା, ତ ଆମର ଯେତେ ଭଜନ କୀର୍ତ୍ତନ କଲେ ବି ସୁଦ୍ଧା ଏଥିରେ ଆମର କିଛି ଅଧିକ ଲାଭ ନାଇଁ ହୁଏ।